କଥା।
ଜଣେଇ ଜଣା ଜଣା ଜଣେଇବୁ, ମନା କରୁନି। ଚାଲିଲା ଜଣେଇବୁ।
ହଉ ହେଲେ ତୁ ଡେଇଁନେ ଦିଅର ମାନେ ଖୁସି ହେବେ।
କିଏ ଦିଅର?
ଗାଁ ସାରା।
ବାଳ।
ପାଣ ସାୟା। ଚମାର ସାୟା, ବାମୁଣ ସାୟା।
ସେମିତି ଏବେ କଥା କିଏ ନ କହୁଛି ନା ଡାକ କିଏ ନ ମାରୁଛି।
ହଁ, ମୁଁ ତ ସେଇ କଥାକୁ କହୁଛି।
ଅଧିକା ଗିଆ କଥା ଗୁଡାକ କହିବୁନି, ଚାଲିଲା ଠିକ।
ଯେତିକି ଦରକାର ରଖି ବାକି ଫିଙ୍ଗି ଦଉନୁ ଯଦି ଅଧିକା କହୁଛି। କିଲୋ, ତୁ ଏକାଳର।
ମୁଁ ଭଲ କନି ଭାବ କନି, ତୁ ଚାଲିଲା ହେଣ କହିବୁ।
ଛୋଟା ହେଲେ ନା।
ମୋ ଇଚ୍ଛା ହେଲା, ମୁଁ ଭାବ କନି।
ହଁ, କୁଡୁକୁମୁରି ବାୟା ହାତୀ।
ବାୟା ହାତୀ, ବାଳ ହାତୀ, ବଥୁଆ ହାତୀ। କୁଡୁକୁମୁର କୋଉଠି ତା ଗାଣ୍ଡି ମରଉଥିଲା ଦେଖିଥିଲି?
ମୁଁ ପା ଦେଖିଛି, ଆମେ ଛୁଆ ଲୋକ, ବୁଝିଲୁ।
ସବୁ ସାପ ଯାଇକି ଏଇରକମା ଘର କରୁଛି, ଏଇରକମା ବାୟା ହାତୀ ଘର।
ହୁଁ, ତାହେଲେ ସିଏ ସଦାବର୍ତ୍ତର ମଠର ମହନ୍ତ।
ବାଳ ହେଇଥିବ ମଟ ନା ତୁଟ।
ହଁ ଲୋ, ସେ ପା ମଠର ମହନ୍ତ, ସଦାବର୍ତ୍ତ ମଠର ମହନ୍ତ ହେଇଗଲା ବାୟା ହାତୀ।
ହେଇଯାଉ।
ତୁ କଣ କରୁଥିଲୁ?
ସେ ତ ହେଇଗଲା, ସେ ତ ବାଳ ଖାଇବ, ତୁ ତା ଇଏ ପେଳ ଖାଇବୁ।
ଆମକୁ ଲଜ୍ଜା।
ବାଳ।
ଲଜ୍ଜା।
କି?
ହେଁ?
ସଦାବର୍ତ୍ତ କୋଉଠି, ଭଦ୍ରକ କୋଉଠି, ତୋତେ ଲଜ୍ଜା ନାଗୁଛି କୋଉଠି?
ଲଜ୍ଜା ଆମକୁ, ଆମେ ଗାଣ୍ଡି ଟେକି ବାଡ଼େଇ।
ଗାଣ୍ଡି ବାଣ୍ଡ ସବୁ ଟେକିକି ଚାଲିବୁ, ଚାଲିବ।
ଦେଖିବା ତ।
ଅଧିକା କଥା।
ନାକଟା ଟାଇଟ୍ କରିଦିଏ। ରେଞ୍ଚ ଆଣିଥିଲୁ, ଏଇଟା ବା ବାଜି ଦେଇଛି। ଆଚ୍ଛା, ତୁ ଦୁକୁତା 25, ଗୁଆ 50।
ବାଳ ଖାଉଛୁ, ଦୁକୁତା 25, ଗୁଆ 50, ଏମିତି ଦିଆ।
ହଁ, ବାଜି ଦଉଛି, ଆମେ କାହିଁ ଦବୁ?
ବାଜି ହଉ ସାଜି ହଉ।
ବାଜି ସବୁ ରକମ।
ଏଇଠି ଗୋଟେ ଛୁଆଟା ଆସିକି ସେଇରକମ କହୁଥା। ଦି ଚାରି କଥା ବତେଇଦେନି, ଚାଲିଗଲା ଫେରିକିନା।
କି କି କଥା ବତେଇଲୁ ଟିକେ କହିଲୁ, ମୁଁ ଲିଷ୍ଟ କରେ। ହ୍ୟାଲୋ।
ଏଟା ଗୋଟେ ଛୁଆଟେ ଆସିକିରି ଏଠି କହୁଛି।
ପଇସା ଖର୍ଚ୍ଚ।
ବାଜି ବାଜି କଣ ବେ?
ହଁ, ବାଜି କଣ? ମୋ ଦିଅର, ତା ନାଁ କଣ ନଉଛୁ? ସେ ବାଜି ସାଙ୍ଗରେ ମିଶିକି ବଳିଆ ବୁଢାଟାକୁ ମାରିଦେଲା।
ବଳିଆ ବୁଢାକୁ ମାରିନି, ତତେ ମାରିମି।
ତୁ ଏଠୁ
ମୁଁ ଭଲ କଲି, ମୋ ଇଚ୍ଛା ହେଲା, ମୁଁ ମାରିଦେଲି।
ଘର କତରୁ ଡାକିକି ନେଇଗଲୁ।
ହଁ, ମୁଁ ମାରିଦେଇଛି।
ଶିଖେଇକି ନେଇଗଲୁ।
ହେଲା।
ବୁଝେଇକି ନେଇଗଲୁ, ବୁଝିଲୁ? ସିଏ ଯାଉଥିଲାନି, ତୁ ଘୋଷାରିକି ନେଇଛୁ। ଲୋକ ଦେଖିଛନ୍ତି, ମୁଁ ବି ସାକ୍ଷୀ ଅଛି। ବାଜି ସିଆଡ଼ୁ, ହଁ, ଉଠିଲା ବାଜି ସିଆଡ଼ୁ ଆଇଲା କଣ ସାଇକେଲ ନେଇକି। ହଁ, ବାଜି ସିଆଡ଼ୁ ସାଇକେଲ ନେଇକି ଆଇଲା।
ସାଇକେଲ ନୁହଁ ତ ଆଉ କିଛି ନୁହଁ। ପିଟିଦେମି ଧରିକି ଦି ଚାରି ବାର, ଚାଲିଲେ ଉଠେଇଲି।
କି ଯିଏ ପିଟା ଖାଏ ସେ ଥିରି କିଣି ଯାଏ ନା। ତାହେଲେ ସବୁ ଯଦି ତୋର ଦିଅର ହେଲେ ଦେଢ଼ଶୁର କିଏ ହେଲା? କଥାଟା ବୁଝିମୁ ନା ବୁଝିମୁନି? ଗାଁ ଲୋକ ପଚାରୁଛି।
ମୁଁ ତ ଦେଖିନି କିଏ ଦିଅର, କିଏ ମୁଣ୍ଡର, କିଏ ଗାଣ୍ଡିର, କିଏ ବାଳର, କିଏ ବତୁଆର। ମୁଁ କାହାରିକି ଦେଖିନି।
ଆମେ ନାତି ହେଇଛୁ।
ଚାଲା ବତି ଦେଇଦେବି।
କୋଉଠି?
ସିଆଡ଼େ।
ଆମେ ପଚାରିକି ଏ କଥାକୁ ସେ କଥା ବୁଝିମୁ ନା ବୁଝିମୁନୁ?
ପଚାରି।
ହଁ।
କି ପଚରା ବେ?
ହଁ, ଭଲ।
ପଚରା ଉଡ଼ିଗଲାଣି ପରା।
ହଁ ଇଲୋ, ପଚାରିକି ବୁଝିବୁ ନା ଆଉ।
ସାଉଣ୍ଡ ଅଛି ବୋଲି ସେ କଥା ସାଉଣ୍ଡ ବଢିଆ।
ପଚାରି ହଁ, ପଚାରିକି ବୁଝିମୁ ଏ କଥାକୁ ସେ କଥା ହେଲା କେମିତି।
ବାଗିଆ କଥା ସବୁ।
ଆମେ ନାତି ଛୁଆ ଲୋକ ଜାଣିନୁ। ଏ ବତିଟେ ଜାଳିମୁ, କେମିତି ଜାଳିମୁ?
ନ ଜାଳିଲେ ତ ମୋ ବାଳ ଛୁଟିଯିବ।
ତୋର ଶଳା ପାଗଲା ବାଳ ସିଏ।
ମରିଯାଉଛନ୍ତି, ଜାଳୁନାହାନ୍ତି, ସେ ମରିଗଲେ ମରୁନାହାନ୍ତି।
ତତେ କେନାଲରେ ଭସେଇ ଦମୁ।
ହଁ, କେନାଲରେ ଯୋଉଠି ଭସେଇ କହିଲା ଆରେ ଖାଉ ନା, ମରିଗଲା ପରେ ସକଟ ଯାଉ ତ ସକଳ ଯାଉ।
ବା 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 ବା, କି ବଢିଆ ଡାଇଲଗ ମାରୁଛୁ ଲୋ।
କୋଉଠି ପଠେଇଦବ, କଣ କରିବ, ସୁଧ ହବ କି ନ ହବ ସେ ଦେଖିବ।
ହଁ, ଆଉ ଗୋଟେ ଦେଲା, ତାଳି ପକେଇଲା ସେ ପାଳିଆ। ଇଏ ଇଏ ଗାଁଣ, ଇଏ ପାଳିଆ, ଇଏ ଦମକଳ, ଇଏ ଚିନିକଳ।
ଆଉ କଣ ପାଳିଆ?
ତୁ ତୋର କୋଉ କେନାଲ କି କିଆର ସେ ପକେଇବୁ କି ବାଡ଼ ମୂଳରେ ପକେଇବୁ, ସେ କଥା ସେ କାଁ କହିବ?
ଅଟା କଳ କୁଆଡ଼େ ଗଲା?
ତ ସୁଦ ନହେଲେ ସେ କାଁ କହିବ?
ତୁ ସମୁଦୁଣୀ ଆଡ଼ିଆ ହବୁ ଆଉ।
ହଁ, ସମୁଦୁଣୀ ଆଡ଼ିଆ, ସମୁଦୁଣୀ ନା କଣ?
ଆଉ କଣ?
ମୋ ଶାଶୁ।
ଶାଶୁ କିଏ ରକମ?
କିରକମ ପଚାରୁନୁ।
ଲୋ, ବାୟା ହାତୀ କେମିତି ତୋ ଶାଶୁ ହେଲା?
କିଏ?
ବାୟା ହାତୀ।
ବାୟା ହାତୀ ମୋ ଖୁଡ଼ୁତା।
ଶାଶୁ ପା।
ଜାଣିଛୁ ନା କ୍ଷଣିକା?
କଣ?
ତମର ସେ ଭଣଜା ହେବେ ନା ତା ଅଜା? ମୁଁ ତମର କଣ ହେବି?
ବୋଉ ହବୁ କଣ ହବୁ?
କହଲୋ କହଲୋ ମୁଁ ତୋର କଣ ହେବି, ଗୀତ ଗାଇ ପଚାରୁନା, ସିଏ କହିବ।
ଭାଞ୍ଜି ବୋଉ, ଆଉ ମୁଁ କଣ କହିବି?
ହଁ।
ସେ ସେଇଆକୁ ପଚାରୁଛି।
ମୁଁ ନାତିଟା, ଏଣୁ ହିସାବରେ ନାତି, ସେଣୁ ହିସାବରେ ନାତି, ମଝିରେ ଏଡ଼େ ଖଣ୍ଡେ ବତି। ମୁଁ ପୁଣି ପଚାରିକି ବୁଝିମି ନା ବୁଝିମିନି? ଆହା।
ବତି ନ ଜାଳିଲେ ତ ମରିଯାଉନାହାନ୍ତି ଆଉ।
କେମ ତ ମଜାରେ କହୁଥିଲ ତୁ?
କହିମି କଣ, କେତେ ଆଡ଼େ କଥା ଭୁଲି ଯାଉଛି।
ହଁ, ମୁଁ ଖାଲି ଟିକେ ଟିକେ ଉଲ୍ଲେଖ କରିଦଉଛି। ଭଦ୍ରଲୋକି 17 ଜଣ ଆଇଥିଲେ, ବୁଝିଲୁ? ଚା ପିଇଲେ, ବିସ୍କୁଟ ଖାଇଲେ।
କେତେ କଣ କିଏ କିଏ ହଉଛୁ?
17 ଜଣ ଭଦ୍ରଲୋକି ବିସ୍କୁଟ ପିଇଲେ, ଚା ଖାଇଲେ।
ବିସ୍କୁଟ ପିଇଲେ, ବିସ୍କୁଟ ପିଅନ୍ତି ନା, ଚା ଖାଆନ୍ତି। ଏଇ ଚା ଖାଇଲେ ବିସ୍କୁଟ ପିଇଲେ।
ଲୋ, ବିସ୍କୁଟ ପିଇଲେ, ଚା ଖାଇଲେ।
ଇଏ କି କଥା?
ଖାଇକି ନିଷ୍ପତ୍ତି କରି ଗଲେ, ଲେଖାପଢା କରିକି ଗଲେ।
କଣ କହୁଛୁ ବାବୁ?
ହୁଁ, ମୋ କଥାଟା ଶୁଣ, 17 ଜଣ ଭଦ୍ରଲୋକି ଆସିଥିଲେ।
ତାଲା 17 ଜଣ ଥାନ୍ତୁ ତ 22 ଜଣ ଥାନ୍ତୁ, ତାଲା ତୁ।
ଲୋ, ବିସ୍କୁଟ ପିଇଲେ, ଚା ଖାଇଲେ।
ବିସ୍କୁଟ ପିଇଲ। ପିଇଲ ପିଟିଲା କଣ ହେଲା?
ଖାଇକି ଅନାନି ଲେଖାପଢା କରିଦେଇଗଲେ।
ଦେଖୁଛୁ ନା କିରମ ହଉଛି?
ଲେଖାପଢା କରିଦେଇଗଲେ।
ଲେଖା ପଢା?
ହଁ।
ତୁ ପଢିଛୁ? ପାଠ ପଢିଛୁ ନା ବାଳ ପଢିଛୁ? ଝାଡା ବଟିଆଟା।
ସେଇ ବାଳୁରୁ ମେଚେ ପଡି।
ଲଙ୍କା ଡିବା ମାଗିଲୁ କଣ ପାଇଁ?
ଲେଖାପଢା କଲେ।
ତାଟିଆ ଟିକେ କାଢି ପକେଇ ଲଙ୍କା ଗୁଣ୍ଡ ପକେଇ ଦଉନ।
ତୁ ହଉଛି ପାଣ ସାଇର ମାଗି ଖାଇବୁ।
ଭଲ କର, ପାଣ ସାର ମାଗିକି ଖାନା ତୁ ରହିପାରିବୁ ନା?
କି ଆମର କଣ ହେଇଛି?
ରହିପାରିବୁ ନା?
ହଁ।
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 ହାଡ଼ିଅର ପୁଅ ହବୁ।
ହ୍ୟାଲୋ।
ଦାନ୍ତ ଛୁଡ଼ିକିରି ଦେଖ।
ଏଇ, ସେ ତା ମାଗି ଖାଇଲେ ତମର କଣ ହେଲା? ଖାଉ ଯାଉ ଯାଉ।
ଏ ସିଏ ଖାଇବା ପା ଭଦ୍ରଲୋକି ଲେଖି ଦେଇଛି।
ଖାଇନେ ଇଏ କଣ ହବ?
ଆମେ ଗାଣ୍ଡି ଟେକି ବାଟ ଚାଲିବୁ।
ପାଣ ହବ। ତମେ ପାଣ ସାର ମାଗିକି ଖାଇଲେ ସେ ପାଣ ହବ।
ମୁଁ ଗାଣ୍ଡି ଟେକି ବାଟ ଚାଲିବି, ଆଉ ଚାଲିପାରୁନି। କୁଲ ସାଇର ହାଣ୍ଡିଆ ପିଇବୁ।
ହାଣ୍ଡିଆ ମୁଣ୍ଡ ଆଣିଦଉ।
ହୁଁ? ହାଣ୍ଡିଆ।
ହାଣ୍ଡିଆ ବେଲେ ଆଣିବୁ ଯା, କିରକମ ଲାଗୁଛି ଦେଖିବା।
ରସୁଣ, କଞ୍ଚା ଲଙ୍କା, କଳମ ଶାଗ।
ଆଣିବି ଯାଉନୁ, କରି ଖାଇବା।
ବଡ଼ିଚୁରା।
ତୁ ଶାଗ ଖାଉନ, କଳମ ଶାଗ ଖାଉନ, ଖାଉ।
ଆଉ ସବୁ ମତରେ ଖାଇକି ଲାଷ୍ଟକୁ ଭାବ କରିବୁ। କାଲି ରାମପଡରା।
ନାତି ସାଙ୍ଗରେ ଭାବ କନି କଣ କରିବୁ?
ଲୋ, ରାମପଡରା କାଲି ସେଇ କଥା କହିକି ଯୋଉ ବ୍ୟସ୍ତ ହଉଥା।
କିଏ?
ରାମପଡରା।
କଣ କଲା ତା?
ହୁଁ?
ଏମିତି ପିମ୍ପୁଡ଼ି ଲାଗିଛ ନା କିଏ କାମୁଡ଼ିଲା?
କହିଲା କ୍ଷିତି ତଳକୁ କି କୀର୍ତ୍ତି କରୁଛୁ ରେ, ଯିବ ଯିବା ବେଳକୁ।
ହଁ, ଯିବ।
କି କୀର୍ତ୍ତି କରୁଛୁ ତୁ?
କି?
ମୋରୁ ନା ତୁ।
ଏଁ, ତାପରେ ତୁ ଧରା ଜନ୍ମ ହେଲୁଣି, ରାମଚନ୍ଦ୍ର ଛୁଆଟେ ହେଇଥିଲେ।
ରାମଚନ୍ଦ୍ର ହଉ ତ ବାଳଚନ୍ଦ୍ର ହଉ।
ହଁ, ତୁ ଇଂରେଜ ଯାଇକି 7 8 13 14ଟା ପ୍ରଧାନମନ୍ତ୍ରୀ ଗଲେଣି, ତୁ ତଥାପି ବଞ୍ଚିଛୁ।
ବଞ୍ଚିଛି ତ ଦେଖୁଛୁ, ଆଉ ଅଧିକା କହୁଛୁ କଣ?
କେବେ କେବେ କଟିବୁ?
କିଏ ଜାଣେ।
ଜାତକଟା ଦବ।
ତ କଟିବାଟା ତ ଇଏରେ ଅଛି କଣ?
ଜାତକଟା ଦବୁତି।
ଜାତକ ପାତକ ମୋ ବାଳ ବଥୁଆ ନୁଗା ନାଗି ଯାଇଛି, ଏଇଖିଣା ଚିରିଯିବ।
ତ ଗ୍ରହ ଫ୍ରହ ଖରାପ ଅଛି କଣ, ଟିକେ ପ୍ରତିକାର କରିବା, କାହିଁ କଟୁନୁ?
କିସ ହଉଛୁ?
ସବୁବେଳେ ନନା।